କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଆଜି ପୂର୍ବାହ୍ନରେ କେନ୍ଦ୍ର ରେଳ ଓ ବୟନ ଶିଳ୍ପ ମନ୍ତ୍ରୀ ଦର୍ଶନା ଯର୍ଦୋଷ ଗଞ୍ଜାମର ଖଲିକୋଟରେ ପହଞ୍ଚି ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ପରେ ମନ୍ଦିର ପ୍ରାଙ୍ଗଣରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହିତ ସେଠାରେ ବରିଷ୍ଠ ନାଗରିକ ମଞ୍ଚ ସଭାପତିଙ୍କ ସହିତ ଦ୍ରୁତଗାମୀ ଟ୍ରେନ୍ ରହଣି ନେଇ ଦାବିପତ୍ର ଗ୍ରହଣ କରିବା ପରେ 9 ନମ୍ବର ୱାର୍ଡ ଫାସୁଳା ଯାଇ ସେଠାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଜରିଆରେ କିଛି ନିର୍ଦ୍ଦିଷ୍ଟ ଘରୁ ମାଟି ସଂଗ୍ରହ କରୁଥିଲେ ଓ ଶିଳ୍ପୀ ଗ୍ରାମ ଫାସୁଳାରେ ପ୍ରସ୍ତର ଶିଳ୍ପୀମାନଙ୍କ ଦ୍ୱାରା ପ୍ରଯୋଜିତ ଏକ ହସ୍ତଶିଳ୍ପ ପ୍ରଦର୍ଶନୀକୁ ବୁଲି ଦେଖିବା ପରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କ ବିକାଶର କଥାକୁ ଉପସ୍ଥାପନ କରିଥିଲେ।
सभी को नमस्कार। बहुत अच्छा लगा कि ऐसे हैंडलूम हैंडीक्राफ्ट के लिए महिला काम करती है और महिला घर में भी बैठकर काम करती है, घर का काम भी करती है और इसके साथ में आर्थिक रूप से परिवार को सहयोग देने के लिए भी हमेशा तत्पर रहती है। यहाँ कुछ चीजें यहाँ रखी थी और मैंने देखा, प्रधानमंत्री जी ने अपने जन्मदिन पर 17 सितंबर को पूरे देश में ऐसे लोगों के लिए एक
ଖଲିକୋଟର କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।